ଆରେ ପିଆଜ ରସୁଣ, ତମ ଦୁଇ ଜଣ ଭିତରୁ ରସୁଣର ମନ ଦୁଃଖ ଥିଲା ଜଣାପଡ଼ୁଛି। କ'ଣ ହେଇଛି ରସୁଣ? ଏ ଓଜା, ମୁଁ କହୁଛି। ରସୁଣ ତା କଲରରେ ଖୁସି ନୁହଁ। କହୁଛି ମୁଁ ଏଠି ପିଆଜ ଭଳିଆ କଲର୍ ହେଇଥାନ୍ତି ତାହେଲେ ଭଲ ହେଇଥାନ୍ତା, ଧଳା କଲର୍ଟା ପସନ୍ଦ ହେଉନି। ଆରେ ସେମିତି ଭାବିବା କଥା ନୁହେଁ, ଯିଏ ଯେମିତି ଅଛ ଠିକ୍ ଅଛ। ଏହାକୁ ନେଇ ଗୋଟେ କାହାଣୀ ମୋ ପାଖରେ ଅଛି, କହିବି, ତମେମାନେ ଶୁଣିବ? ହଁ ବାଜା, ମୋ ରଙ୍ଗ ଯଦି ଧଳା ରଙ୍ଗ ନ ହେଇ ଆଉ କେଉଁ ରଙ୍ଗ ହେଇଥାନ୍ତା ଭଲ ହେଇଥାନ୍ତା, ଆଉ ସେଥିପାଇଁ ଟିକେ ମନ ଦୁଃଖ ଅଛି। ଆଉ ଏଇ ବିଷୟରେ ମୁଁ ଗୋଟେ କାହାଣୀ ଆରମ୍ଭ କରୁଛି, ଶୁଣ। ଯା, ଆଉ ଲେଟ୍ କାହିଁ କରୁଛ, କାହାଣୀଟା ଆରମ୍ଭ କର। ଗୋଟେ ଦିନର କଥା, ଗୋଟେ ଜଙ୍ଗଲରେ ଗୋଟେ ଗଛ ତଳେ ଋଷି ବସି ତପସ୍ୟା କରୁଥିଲେ। ଆଉ ସେ ଗଛ ଡାଳରେ ଗୋଟେ କାଉଟିଏ ବସିଥାଏ। କାଉଟିଏ ବହୁତ ସମୟ ହେଲା ମନ ଦୁଃଖ କରି ବସିଥାଏ। ଋଷି ତାକୁ ପଚାରିଲେ, ଆରେ କାଉ, ତୋର କ'ଣ ହେଇଛି, କାହିଁକି ମନ ଦୁଃଖ କରି ବସିଛୁ? ଆଉ ସେ କାଉଟି କହିଲା, ଦେଖନ୍ତୁ ଋଷି, ମୁଁ ମୋ କଣ୍ଠ ନେଇକିରି ବହୁତ ଦୁଃଖିତ, ଆଉ ମୋ କଳା ରଙ୍ଗ ନେଇ ଆହୁରି ଦୁଃଖିତ, ଆଉ ସେଥିପାଇଁ ମନ ଦୁଃଖ କରି ବସିଛି। ଆଉ ଆପଣ ଯଦି କିଛି କରିପାରିବେ ତାହେଲେ ମୋତେ ସାହାଯ୍ୟ କରନ୍ତୁ। ଏହା ଶୁଣି ଋଷି କହିଲେ, ତମେ କେଉଁ ରଙ୍ଗ ହେବା ପାଇଁ ଚାହୁଁଛ? ତମେ କେଉଁ ରଙ୍ଗ ହେଲେ ତମେ ଖୁସି ହେଇପାରିବ? ତମେ କୁହ, ମୁଁ କରିଦେବି। ତାପରେ ସେଇ ଋଷି କଥା ଶୁଣି କାଉ କହିଲା, ମୋର ହଂସ କଲର୍ ହେଲେ ମୁଁ ବହୁତ ଖୁସି। ହଂସ କେମିତି ଧଳା କଲର୍, ସେ ବହୁତ ଖୁସିରେ ଅଛି। ଅଜା, ସେ ଋଷି କ'ଣ ତା ଧଳା କଲର୍ କରିଦେଲେ? ହଁ ଶୁଣ, ସେ ଋଷି ତାକୁ କହିଲେ, ତୁ ଯା ପ୍ରଥମେ ହଂସକୁ ପଚାରି ଆସିବୁ, ସେ ତା କଲର୍ରେ ଖୁସି ଅଛି ନା ତା ଜୀବନରେ ଖୁସି ଅଛି, ଯା ତାକୁ ପଚାରି ଆସିବୁ, ତାପରେ ମୁଁ ତୋ କଲର୍ ଚେଞ୍ଜ କରିଦେବି। ତାପରେ କାଉଟି ଉଡ଼ି ଉଡ଼ି ହଂସ ପାଖକୁ ଗଲା। ହଂସକୁ ପଚାରିଲା, ହଂସ ଭାଇ, ତମେ ତୁମ କଲର୍ରେ ଖୁସି ଅଛ? ତମେ ତୁମ ଜୀବନରେ ଖୁସି ଅଛ? ତାପରେ ହଂସଟି ଉତ୍ତର ଦେଲା, ଶୁଣ ଭାଇ, ମୁଁ କ'ଣ ଖୁସି, ମୋଠୁ ଅଧିକ ଖୁସି ହେଉଛି ଶୁଆ। ତା କଲର୍ ଦେଖୁନ କେମିତିଆ ନୀଳ କଲର୍ ନାଲି କଲର୍ ତା ବେକରେ ଥାଏ, ଆଉ ସିଏ ତ ମୋଠୁ ଖୁସି ଅଛି। ମୋର ଯଦି ରଙ୍ଗ ଶୁଆ ରଙ୍ଗ ହେଇଥାନ୍ତା, ମୁଁ ଟିକେ ଅଧିକ ଖୁସି ହେଇଥାନ୍ତି। ଆଉ ତାପରେ ସେ କାଉଟି ଉଡ଼ି ଉଡ଼ି ଶୁଆ ପାଖକୁ ଗଲା। କହିଲା, ଦେଖ ଶୁଆ ଭାଇ, ତମ କଲର୍ କେତେ ସୁନ୍ଦର, ମୋ କଲର୍ ଦେଖିଲ, ମୁଁ ଖୁସି ନାହିଁ। ତମ କଲର୍ ମୋର ହେଇଥାନ୍ତା ତାହେଲେ ମୁଁ ଖୁସି ହେଇଥାନ୍ତି। ଆଉ ଶୁଆଟି ଉତ୍ତରରେ କହିଲା, ଦେଖ କାଉ ଭାଇ, ମୁଁ କି ସୁନ୍ଦର, ମୋଠୁ ତ ସୁନ୍ଦର ମୟୂର। ମୟୂରକୁ ଲୋକ ଦେଖୁନ କେତେ ଭଲ ପାଆନ୍ତି, ତାଙ୍କ ପରକୁ ବି ନେଇ ଲୋକ କାମରେ ଲଗାନ୍ତି। ଆଉ ମୁଁ ଯଦି ମୟୂର ହେଇଥାନ୍ତି ଅଧିକ ଖୁସି ହେଇଥାନ୍ତି। ଆଉ କାଉଟି ଚିନ୍ତାରେ ପଡ଼ିଗଲା, ସାଙ୍ଗେ ସାଙ୍ଗେ ମୟୂର ପାଖକୁ ଉଡ଼ିଗଲା। ଆଉ ମୟୂରକୁ କହିଲା, ମୟୂର ଦେଖ ତମେ କେତେ ସୁନ୍ଦର, ଆଉ ମୋ ରଙ୍ଗ କଳା, ମୁଁ ଏତେ ଖୁସି ନୁହେଁ। ମୁଁ ତମ ଭଳିଆ ହେଇଥାନ୍ତି ତାହେଲେ ବହୁତ ଖୁସି ହେଇଥାନ୍ତି। ତମେ କ'ଣ ତମ ଜୀବନରେ ଖୁସି ଅଛ? ମୟୂର ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ଦେଖ କାଉ ଭାଇ, ସବୁଠୁ ଖୁସି ହେଉଛି ତମେ। ଆମର ସୁନ୍ଦରତା ହେଲେ କ'ଣ ହେଲା, ଲୋକ ଆମକୁ ବନ୍ଦୀ କରି ରଖନ୍ତି, ଆମ ପକ୍ଷୀକୁ ନେଇ ଲୋକ ବିଭିନ୍ନ ପ୍ରକାର କାମରେ ଲଗାନ୍ତି, ଆମର ସବୁବେଳେ ଭୟ ଥାଏ। ନା ତମକୁ ବନ୍ଦୀର ଭୟ ଅଛି, ନା ତମ ପକ୍ଷୀକୁ ନେଇ କ'ଣ କରିବାର ଭୟ ଅଛି। ତେଣୁ ତମେ ତମ ଜୀବନରେ ବହୁତ ଖୁସିରେ ଅଛ। ମୁଁ ତମ ଭଳିଆ କାଉ ହେଇଥାନ୍ତି ତାହେଲେ ମୁଁ ଖୁସିରେ ରହିଥାନ୍ତି। କାଉଟି ତା ଭୁଲ ବୁଝିପାରିଲା ଆଉ କହିଲା, ସତ କଥା। ଆଉ ସଙ୍ଗେ ସାଙ୍ଗେ ଉଡ଼ି ଉଡ଼ି ଯାଇ ଋଷି ପାଖରେ ପହଞ୍ଚିଲା। କହିଲା, ଋଷି ଆଜ୍ଞା, ମୋର ଭୁଲ ହେଇଯାଇଛି, ମୁଁ ଯେଉଁ କଲର୍ ଅଛି ମୁଁ ଠିକ୍ ଅଛି। ଆଉ ଖୁସିରେ ସେଇଠୁ କାଉଟି ଉଡ଼ିଗଲା। ଆମେ ଏ ଗପରୁ କ'ଣ ଶିଖିଲେ? ଆମେ ଶିଖିଲେ ଯିଏ ଯେମିତି ଅଛି ଯେଉଁଠି ଠିକ୍ ଅଛି, ତାକୁ ନେଇ ମନ ଦୁଃଖ କରିବାର କିଛି ଆବଶ୍ୟକ ନାହିଁ। କାହାକୁ କାହା ସହିତ ତୁଳନା କରିବାର ଜମାରୁ ଆବଶ୍ୟକ ନାହିଁ। ବୁଝିଲ? ହଁ, ସେ ଓଜା, ମୁଁ ଭୁଲ ବୁଝିପାରିଲି, ମୁଁ ଯେମିତି ଅଛି ଠିକ୍ ଅଛି।
No, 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 no.